Jay Jagannath, welcome to my channel Planet A. ଆଜି କଖାରୁର ଗୋଟେ ଟେଷ୍ଟି ରେସିପି ସେୟାର କରୁଛି। ଇଏ ହେଉଛି କଖାରୁର ଛଣା ପିଠା, କଖାରୁର ଇଏ ହେଉଛି ଗୋଟେ ସେକା ପିଠା। ବହୁତ ହିଁ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। 1 କେଜିର କଖାରୁ ଇଏ, ତାକୁ ଆମେ ଏମିତି ଭଲ ଭାବରେ ସଫା କରିଦେବା, କାଟିଦେବା ଛୋଟ ଛୋଟ ପିସ୍ରେ। ତାକୁ ଧୋଇ ସାରିଲା ପରେ ତାକୁ ଆମେ ପ୍ରେସର୍ କୁକର୍ରେ ସିଝେଇ ଦେବା। ପାଣି ଦେବା ନାହିଁ। ସିଝିଲା ପରେ ଏଥିରୁ ପାଣି ବାହାରିବ, ତେଣୁ ଏଥିରେ ଆମେ ପାଣି ଦେବା ନାହିଁ। ସେମିତି ହିଁ ସିଟି ଦେଇକି ସିଝେଇ ଦେବା। ସିଝିଗଲା ପରେ ଦେଖନ୍ତୁ, ଏଥିରେ ପାଣି ବାହାରିଛି। ତ ପାଣିକୁ ଆମେ ଏମିତି ବାହାର କରିଦେବା ଏଥିରୁ। ପାଣି ବାହାର କରିସାରିଲା ପରେ ଆମେ ତା'ର ଜନ୍ତୁଣି ପ୍ରସ୍ତୁତ କରିବା। କେମିତି କରିବା, ଚାଲନ୍ତୁ ଦେଖିବା। ଏମିତି ଆମେ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ସିଝା କଖାରୁକୁ ନେଲେ, ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟି ପେଷ୍ଟ ତା'ର ବାହାର କରିଦେବା। ପେଷ୍ଟ ପ୍ରସ୍ତୁତ ଏଠି ହେଇଗଲା। ଭଲ ଭାବରେ ଚକଟା ହେଇଯାଇଛି, ପେଷ୍ଟ ହେଇଯାଇଛି। ଏବେ ଏଥିରେ ଟିକେ ଲୁଣ ପକାଇବା। ଲୁଣ ପଡ଼ି ସାରିଲା ପରେ ଗୁଡ଼ ପକାଇବା। ମିଠା ପାଇଁ ଗୁଡ଼ ପକାଇବା। ଚିନି ଅପେକ୍ଷା ଗୁଡ଼ ହିଁ ପକାଇଲେ ଭଲ ଟେଷ୍ଟ ଆସେ, କଲର୍ ଭଲ ଆସେ। ଆଉ 500 ଗ୍ରାମ ଚାଉଳର ପାଉଡ଼ର ଇଏ ଗ୍ରାଇଣ୍ଡିଙ୍ଗ କରାଇକି ପାଉଡ଼ର ପ୍ରସ୍ତୁତ କରାହେଇଛି। ଏହାକୁ ଆମେ ଏମିତି ଅଳ୍ପ ଅଳ୍ପ ପକାଇକି ଜନ୍ତଣି ପ୍ରସ୍ତୁତ କରିବା। ଏକାଥରକେ ପାଉଡ଼ରକୁ ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା। ଏମିତି ଜନ୍ତଣି ଏବେ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ୟାକୁ ଏବେ ପିଠା ତିଆରି କରିବା। ଏମିତି ଗୋଲ କରି ତାକୁ ପିଠା କରିଦେବା। ଗରମ ତେଲରେ ତାକୁ ଛାଣିବା। ତେଲ ଏବେ ଗରମ ହେଇଗଲା। ବାସ୍, ଏବେ ପିଠାକୁ ଛାଣିଦେବା। ଯେମିତି ସୁଜି କାକରା ଛଣା ହୁଏ, ବାସ୍ ସେମିତି ୟାକୁ ଆମେ ଛାଣିବା। ଏମିତି ସବୁ ପିଠାକୁ ଛାଣିଦେବା। ଇଏ ହେଇଗଲା ଆମର ଏବେ ଛଣା ପିଠା। ଏବେ ଚାଲନ୍ତୁ ଦେଖିବା କେମିତି କରାହୁଏ ସେକା ପିଠା। ତାୱା ଗରମ କରିବା, ତେଲ ପକାଇବା, ତାପରେ ସେଇ ଜନ୍ତୁଣିକୁ ବା ଡୋକୁ ଏମିତି ତାୱାରେ ରଖି ହାତରେ ପ୍ରେସ୍ କରିଦେଲେ ଗୋଲ ସେପ୍ରେ ଗୋଟେ ପିଠା ତିଆରି କରିବା। ଏଇଟା ପୁରା ପ୍ଲେନ୍ ଅଛି ଡୋଟା। ଚାହିଁଲେ ଏଇ ଚକଟାରେ ବି ଆପଣ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟି ଭାଜିକି ଏଥିରେ ପକାଇ ପାରିବେ। ଏବେ ଏଇଠି ଦେଖନ୍ତୁ, ପୁରା ଗୋଲ କରି ପିଠାଟେ କରାହେଇଗଲା। ତା ଚାରିପଟେ ତେଲ ଦେଇଦେଲେ, ତାପରେ ୟାକୁ କଭର୍ କରିଦେବା। ଗୋଟେ ପଟ ସାଇଡ଼୍ ବି ହେଇଯାଇଛି ଦେଖନ୍ତୁ। ସେମିତି ଏଇପଟ ସାଇଡ଼୍ଟା ବି କରିଦେବା, ତେଲ ଦେଇକି କଭର୍ କରିବା। ଇଏ ହେଉଛି ଆମର ସବୁ ଛଣା ପିଠା ଆଉ ଇଏ ହେଉଛି ସେକା ପିଠା। କେମିତି ଲାଗିଲା କହ, ନିଶ୍ଚୟ ଘରେ ବନେଇବେ। ବହୁତ ଇଜିରେ ହେଇଯାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ।